ମୋ ଦିଦିକୁ ଦିଦି, ମୋ ମାକୁ ବି ମୁଁ ଖୋଜୁଛି। ମୋର ବିଶ୍ୱାସ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନଙ୍କ ସହିତ ମୋର ଦେଖା ହେଇଯିବ। ଖୁବ୍ ଶୀଘ୍ର ଦେଖା ହେଇଯିବ।
ନିଶ୍ଚୟ ଦେଖା ହବ। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି?
ତମକୁ ନୁହଁ, ତତେ ବୋଲି କୁହ, ତୁ ବୋଲି କୁହ।
ତୁ?
ହଁ, ମୁଁ ତମକୁ ବଡ଼ ଭଉଣୀ ଆଶାରେ ବସେଇ ସାରିଛି ଯେତେବେଳେ, ମୁଁ ତ ତମ ସାନ ଭଉଣୀ ଦିଦି, ସାନ ଭଉଣୀ ନା, ମୁଁ ମନେ ଅଛି।
ମୋ ସାନ ଭଉଣୀର ମନ ନାହିଁ। ତୁ ମତେ ଏତେ ନିଜର କରିସାରିଲୁଣି ଯେତେବେଳେ, ତୋ ବଡ଼ ଭଉଣୀର ଅଧିକାରରେ ମୁଁ ତୋ କଥା ନିଶ୍ଚୟ ରାଖିବି। ଆଚ୍ଛା, ମତେ କହିଲୁ, ସେମାନେ ତ ଜୋର ଜବରଦସ୍ତ ମନ୍ଦିରକୁ ନେଇଯାଉଛନ୍ତି କାହିଁକି?
ସେମାନେ ଚାହୁଁଛନ୍ତି ମୁଁ ସେ ପଞ୍ଚାନନକୁ ବିବାହ କରେ। ଏ ଭୂତ ମନ ପାଇଁ ପ୍ରୀତମକୁ, ସେ ପଞ୍ଚାନନକୁ ବିବାହ କରିବି ତମେ କୁହ। ପ୍ରୀତମ ମୋ ମନରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି। ମୋର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ମୁଁ କେବଳ ପ୍ରୀତମଙ୍କ କଥା ଭାବୁଛି। ଆଉ ପ୍ରୀତମକୁ ମୋ ପାଖରୁ ଚୋରେଇବାକୁ ଚେଷ୍ଟା କରି ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିଛି, ଆତ୍ମହତ୍ୟା।
ସୁମନ,
ପ୍ରୀତମ!
ଇଏ।
ଓ, ଇଏ ପରା ମୋ ଦିଦି।
ଦିଦି? ତମକୁ ମୋ ଦିଦି ବୋଲି?
ଆରେ ନାଇଁ, ଇଏ ପରା ହଜି ଯାଇଥିବା ସେ ପୂଜା ଦିଦି ନୁହଁ ମ। ଇଏ ଦୀପାଳି ଦିଦି।
ଦୀପାଳି ଦିଦି? କୋଉ ଦୀପାଳି ଦିଦି?
ଆମ ଘରେ ଏବେ ବହୁତ ଦୂରରେ। ନିଜର ବୋଲି ଦୁନିଆରେ ତାଙ୍କର କେହି ବି ନାହାନ୍ତି। ପ୍ରଥମ ଦେଖା ଦିଦି, ମୁଁ ଆମ ବଡ଼ ଭଉଣୀ ଆଶାରେ ବସି ଚାଲିଛି। ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର ତାକୁ।
ପ୍ରଣାମ କରିବା କିଛି ଦରକାର ନାହିଁ।
ନମସ୍କାର ଦିଦି। ସୁମନ ଦିଦି ମାନେ ମୋର ଦିଦି। ସୁମନ ବଡ଼ ଭଉଣୀ ମୋ ବଡ଼ ଭଉଣୀ ନୁହେଁ? ଏତେ ବଡ଼ ଦୁନିଆରେ ସୁମନ ଛଡ଼ା ମୋ ନିଜର କେହି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କ ଡୋରିଟା ଏତେ ମଜବୁତ ହେଇଯାଇଛି, ଆମକୁ ଯଦି କେହି ଅଲଗା ହେବାକୁ ହୁଏ ନା, ଆପଣ ମଧ୍ୟରେ ଜୀବନ ଚାଲିଯିବ, ଆମେ କେହି ବି ବଞ୍ଚିବୁନି।
ତମେ ବ୍ୟସ୍ତ ହୁଅନି ପ୍ରୀତମ, ତମକୁ ମତେ କେହି ଅଲଗା କରିପାରିବେନି। ଏ ଦୁନିଆରେ କୌଣସି ଶକ୍ତି ନାହିଁ ତମକୁ ମୋ ଠାରୁ ଦୂରେଇ ଦେବ। କେହି ବି ଦୂରେଇ ପାରିବେନି, କେହି ବି ନୁହଁ। ଶୁଣ ଦିଦି, ଅନେକ ପରେ ଆମ ଦି ଜଣଙ୍କର ବାହାଘର ସରିସାରିଲା ପରେ, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦିକୁ। ମୋ ଦିଦି ସହ ଦେଖା ହେଲା ମୋ ଦିଦିଙ୍କର ବାହାଘରକୁ। ଆହୁରି ଚେଷ୍ଟା କରେ ଦିଦି, ମୋ ଦିଦି ମତେ ନିଜେ ମୟୂର ପାଣିରେ ଗାଧେଇ ଦେବ, ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସାଇ ଦେବ। ଏତେ ଖୋଜିଲା ପରେ ମୋ ଦିଦି ସହ ମୋର ଦେଖା ହେଇପାରିଲାନି ଯେତେବେଳେ, ମୁଁ ନିଜ ଦିଦି କଥା ମୁଁ ଭୁଲିଗଲି। ହେ ଦିଦି, ତମେ ନିଜେ ମୋ ଦିଦି ବଦଳରେ ଦିଦି ହେଇ ତମେ ନିଜେ ମତେ ମୟୂର ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସାଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ଏ ଦିଦି, ମୋ ପ୍ରେମକୁ ତମେ ସିନ୍ଦୁର ରୂପ ଦେଇପାରିବନି? କୁହ ଦିଦି, ଏ ପ୍ରୀତମ ସହିତ ମୋ ବାହାଘର କରିପାରିବନି?
ନିଶ୍ଚୟ କରିବି। କଥା ଦଉଛି, ତୋ ବାହାଘର ମୁଁ କରିବି।
ଦିଦି, ଏ ଦିଦି। ସତରେ ଦିଦି, ମୁଁ ଆଜି ବହୁତ ଖୁସି। ସତରେ ମୁଁ ଆଜି ବହୁତ ଖୁସି। ମୋ ପ୍ରୀତମ ସହିତ ମୋ ବାହାଘର ହବ। ମୋ ପ୍ରୀତମ ମୋର, ଏ ସମୟ ପାଇଁ ମୋର, କେବଳ ମୋର। ତମେ କେବଳ ମୋର, ଆଉ କାହାର ନୁହଁ, ମୋର ତମେ।
ଶୁଣିଲେ, ଶୁଣିଲେ ତ ଦିଦି, ସୁମନ ମୋତେ କେତେ ଭଲ ପାଏ। ମୁଁ ବି ତାକୁ କିଛି କମ୍ ଭଲ ପାଏନି। ଆମ ଭଲ ପାଇବା ସବୁଠୁ ଅଲଗା, ଆମ ପ୍ରେମ ସମ୍ପୂର୍ଣ୍ଣ ନିଆରା। ଯଦି ଛାତି ଚିରି ଦିଦି ହୁଅନ୍ତା, ତାହେଲେ ମୁଁ ଦେଖେଇନଥାନ୍ତି।
ମୋ ହୃଦୟ ସିଂହାସନ ରାଣୀ ହେଇ କେବଳ ସୁମନ ବସିଛି, କେବଳ ସୁମନ।
ଦୀପକ।
ଏଠି ତ କେହି ନାହାନ୍ତି। ତମ ଦୀପକ କାହାର? ଦୀପକ କିଏ?
ଦୀପକ ମୋ ସ୍ୱାମୀ।
ତମ ତମେ କାହାକୁ କୁଆଡ଼େ ଗଲ ତମେ?
ମୁଁ ତାଙ୍କ ପାଖରେ ଥିଲେ ବି ସେ ମୋ ଠାରୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପଣତ କାନିରେ ସେ ବନ୍ଧା ପଡ଼ି ଯାଇଛନ୍ତି।
ତା ମାନେ ତମ ସହ ସେ ପ୍ରତାରଣା କରୁଛନ୍ତି? ଚାଲ, ତମେ ମଧ୍ୟ ତାଙ୍କ ପାଖକୁ ନେଇ ଚାଲ। ତମ ଅଧିକାର ତାଙ୍କ ପାଖରୁ ଜୋର ଜବରଦସ୍ତ ଆଦାୟ କରିବି। ତମ ଭଳି ଜଣେ ଶାନ୍ତ ସରଳ ନାରୀ ଆସି ସବୁ ବିଶ୍ୱାସଘାତକତା କରେ କେବେ ବି ଆଉ ଗୋଟେ ନାରୀ ପାଖରେ ଶାନ୍ତି ରହିପାରିବେନି। ତମ ପତଳା ନିଜ ସେ କରିଦିବେ, ତମ ଆଖି ଲୁହରେ ସେ ଭାସିଯିବେ।
ଆପଣ ସେମିତି କୁହନ୍ତୁନି। ତାଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ଆରେ ଯେ ତମ ମନ କଥା ମୋ ଚିନ୍ତା କରୁଛ କଣ? ତାହେଲେ ମତେ ଦିଅ, ତମର ଏ ସମସ୍ୟାର ସମାଧାନ ପାଇଁ ମୁଁ ତ ନିଜେ ସେଠିକି ଯିବାକୁ ପଡ଼ିବ। ହଁ, ନିଜ ଭାଇ ଭାବି ମୁଁ ଯେତେବେଳେ ତମକୁ ବଡ଼ ଭଉଣୀ ହିସାବରେ ବିଶ୍ୱାସ କଲି, ଗୋଟେ ଭାଇ ହିସାବରେ ଭଉଣୀର ଅଧିକାର ନିଶ୍ଚୟ ଅଧିକାର କରିବି। ନିଶ୍ଚୟ ମୁଁ ସେଠିକି ଯିବି, ନିଶ୍ଚୟ ଯିବି।
କୋଉ ସମସ୍ୟାର ସମାଧାନ କରିବ ତମେ? ସବୁ ସମସ୍ୟା ତ ତମରି ପାଇଁ। ମାନୁଛି, ମାନୁଛି, ଯୋଉ ଦୀପାଳି ତମ ଛାତିର କଲିଜା, ତମେ ତା ସହିତ ଏମିତି ବେଇମାନି କରିପାରିବନି। ତମେ ନିଶ୍ଚୟ କୋଉ ପରିସ୍ଥିତିରେ ପଡ଼ି ଭୁଲି ଯାଇଛ ତମ ପଛ କଥାକୁ, ଭୁଲି ଯାଇଛ ଦୀପାଳି କଥାକୁ। ହେଲେ ମୁଁ ଏମିତି ପରିସ୍ଥିତିରେ ପଡ଼ିଯାଇଛି ଯେ ନା ମୋ ମୁହଁ ଖୋଲି କିଛି କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। କେମିତି ଦାବି କରିବି? ଆରେ, ଯିଏ ତମ ଛାତିର କଲିଜା, ସେ ତ ମୋ ଜୀବନ। ବର୍ଷ ବର୍ଷ ଧରି, ଅନେକ ବର୍ଷ ପରେ ମୁଁ ତାକୁ ଖୋଜି ଖୋଜି ପାଇଛି। ପିଲାଦିନେ, ପିଲାଦିନେ ପିଲାଦିନେ ଏଇ ଭାବକୁ ମୋ ଠାରୁ ଛଡ଼େଇ ନେଇଯାଇଥିଲା। ଆଉ ଆଜି ମୋ ସିନ୍ଦୁରକୁ ମୋ ଠାରୁ ଛଡ଼େଇ ନେଇଯିବ। ମୋ ସାନ ଭଉଣୀର ଖୁସି ପାଇଁ ଏଇ ଛାତିରେ ପଥର ବାନ୍ଧି ମୁଁ ସବୁ କିଛି ସହିଯିବି। ଟିକେ ବି ପ୍ରତିବାଦ କରିବିନି, ଜମା ପ୍ରତିବାଦ କରିବିନି ମୁଁ। ବାହାଘର ହବ ମୋ ସାନ ଭଉଣୀ ସହିତ ମୋ ସ୍ୱାମୀଙ୍କର।